ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। Welcome back to my channel. ଏଠି ଆପଣମାନଙ୍କୁ ଦେଖଉଛି ଡାଇରେକ୍ଟ ଗୋଟେ, ଆପଣଙ୍କୁ କହିଥିଲି ନା ଗୋଟେ ସେଇ ଖଟର ମେକ୍ ଓଭର କରିବି ବୋଲି। ଆଉ ଇଏ ତ ବହୁତ ଦିନର ଖଟ, ପାଖାପାଖି ମାନେ 18-19 ବର୍ଷର ଖଟ। ଆଉ ଏମିତି ହିଁ ଥିଲା। ତାକୁ ତାର ସନମାଇକା ସବୁ ବାହାରି ଯାଇଥିଲା, ଟିକେ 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 ବାହାରି ଯାଇଥିଲା। ଆଉ ତାକୁ ଦେଖନ୍ତୁ, ମୁଁ ସବୁ ବାହାର କରୁଛି। ଆଉ ଏବେ ବାହାର କରିକି ତାକୁ କଲର ପେଣ୍ଟ କରିଦେବି, କାହିଁକି ନା ମୁଁ ମିସ୍ତ୍ରୀଙ୍କୁ ଡାକିଥିଲି। ମିସ୍ତ୍ରୀଙ୍କୁ ଡାକିଲା ପରେ ସେ ମିସ୍ତ୍ରୀ କହିଥିଲେ ଯେ ବହୁତ ଖର୍ଚ୍ଚ ଆସିବ। ଆଉ ଖଟକୁ ତ ବହୁତ ଦିନ ଆଉ ମତେ କାହିଁ ଲାଗେନି ଯେ ରଖିଲା ଭଳିଆ। ଆଉ ସେଇ ଯୋଉ ମୁଁ କାହିଁ ବେକାରରେ ତାକୁ ଏକ୍ସଟ୍ରା ଖର୍ଚ୍ଚ କରିବି, ଆଉ କଲର ପେଣ୍ଟ କରିଦେବି ବୋଲି ଭାବିକିନା ମୁଁ ତାକୁ କଲର ପେଣ୍ଟ କରିବା ପାଇଁ କଲର ଧରିକି ଆସିଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ କେମିତି କୋଉ ଅବସ୍ଥା ହେଇଛି, ମୁଁ ଆପଣମାନଙ୍କୁ ବି ଦେଖେଇ ଦଉଛି ସବୁ। ଆଉ ମୁଁ ତାକୁ ଏବେ ଇଏ 2-3 ଦିନର ବ୍ଲଗଟା ଆପଣମାନେ ଦେଖନ୍ତୁ। ଏଇଠି ମୁଁ ସବୁ ବାହାର କଲା ସମୟରେ ବି ଖଣ୍ଡିଆ ବି ହେଇଯାଇଥିଲା ମୋର, ଆଉ ହାତ ସବୁ ଖଣ୍ଡିଆ ହେଇଯାଇଥିଲା, କୋଉଠି କୋଉଠି ବାଜି ଯାଇଥିଲା, ପୁରା ବ୍ଲଡ ବି ବାହାରିଥିଲା। ତାକୁ ସେଇଦିନ ମୁଁ ଛାଡି ଦେଇଥିଲି ଆଉ ସେଇଦିନ କିଛି କରିନଥିଲି, କାହିଁକିନା ଏମିତିରେ ହାତ ବି ମାଡ଼ ହେଇଯାଇଛି। ତାକୁ ବି ମୁଁ ସେ କଲର ଡବାର ଉପର କଭରଟାକୁ ବି ଠିକ ସେ ବାହାର କରିପାରିଲିନି ଯେ ତାକୁ ଛାଡ଼ିଦେଲି। କାହିଁକିନା ମୁଁ ଯଦି ଇଏରେ ପେଚକସରେ କାଢିବି ନା, ଆଉ ମୋର ହାତ ପୁଣି ଖଣ୍ଡିଆ ହବ। କାହିଁକିନା ମୁଁ ନେକ୍ସଟ ଟାଇମ ଗୋଟେ କଲର କରିବା ପାଇଁ ସେମିତି ବାହାର କରିଥିଲି, ଖଣ୍ଡିଆ କରିଦେଇଥିଲି ହାତ। ଆଉ ସେଇଥି ଯୋଗୁଁ ମୁଁ ତାକୁ ଛାଡ଼ି ଦେଇଥିଲି। ଏଇଟା ପାଡ଼ିବାକୁ ଆସିଲା ପରେ ଦେଖନ୍ତୁ, ଏଠି ମୁଁ କଲରଟାକୁ ବି ବାହାର କରିକି ତାକୁ, ଏଇଟା ଆଉ ଗୋଟିଏ ଦିନର ବ୍ଲଗଟା। ଏଠି 2-3 ଦିନର ବ୍ଲଗ ଆପଣମାନଙ୍କୁ ଦେଖେଇବି, କାହିଁକିନା ଥରେ ପେଣ୍ଟ କରିକିନା ପୁଣି ଛାଡ଼ିଥିଲି, ଛାଡ଼ି ସାରିବା ପରେ ପୁଣି ଆଉଥରେ ପେଣ୍ଟ କରିଥିଲି। ଏମିତି ହେଇକି ଥରେ ଦିଥର, 3 ଦିନର ବ୍ଲଗ ଇଏ ମୁଁ ଆପଣମାନଙ୍କୁ ଦେଖଉଛି ସବୁ। ଏଠି ଦେଖନ୍ତୁ, ମୁଁ ଟିକେ ସାଇଡରୁ ସବୁ ପେଣ୍ଟ କରିଦେବି। ପେଣ୍ଟ କରିକି ଏପଟେ ସାଇଡର ସନମାଇକା ବାହାର କଲିନି, କାହିଁକିନା ଏଇ ସନମାଇକା ଭଲ ଅଛି, ଫିନିସିଂଟା ଭଲ ଆସିବ ବୋଲି ମୁଁ ତାକୁ ଆଉ ବାହାର କରିନଥିଲି। ଆପଣମାନେ, ମୁଁ ତ ଏମିତି ସବୁବେଳେ ପ୍ରାୟ ସମୟ ମୁଁ ଏମିତି ମେକ୍ ଓଭର କରେ। ଆଉ ଦେଖିବେ, ମୋର କେତେ ଗୁଡେ ମୋର ଏମିତି ମେକ୍ ଓଭର ମୁଁ କରିଛି, ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ସାଇଡରେ ଗଲାବେଳେ ସିଏ ଖଟର ବି କଲରଟା ଲାଗି ଯାଇଥିଲା ମୋ ଡ୍ରେସରେ। ସେଇ ଯୋଗୁଁ ମୁଁ ଦେଖୁଥିଲି କଣ କେତେ ଲାଗିଲା କଣ ବୋଲି। ଆଉ ତାକୁ ବି ମୁଁ ଭଲସେ ଆଉ ଦେଖି ନାହିଁ। ଦେଖିକି ତାକୁ କଲର ତାରପିନରେ ତାକୁ ବାହାର କରିବି, ତାକୁ ସଫା କରିବି। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ସାଇଡର ବି କଲର କରିସାରିଲିଣି।
Joy to the world, the Lord is come. Let earth receive her King. Let every heart prepare him room. And heaven and nature sing, and heaven and nature sing, and heaven and heaven and nature sing.
ଏଠି ଦେଖନ୍ତୁ, ଏପଟେ ରାଇଟ ସାଇଡ ର ବି ହେଇସାରିଲାଣି, ଲେଫ୍ଟ ସାଇଡ କୁ ବି ପଳେଇ ଗଲେଣି। ଲେଫ୍ଟ ସାଇଡ ର ବି କଲର କରିଦେବି। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ କଣ କରିଛି, ଆପଣ ମାନେ ଦେଖିକି ମତେ ଜଣେଇବେ। ଆଉ ଗୋଟେ କଣ ହେଇଛି ନା, ଏଇ ଖଟ କଲା ସମୟରେ ମୁଁ ମେକ୍ ଓଭର କରିକି ଗୋଟେ କଲର କି ଥିମ୍ ରଖିବି ବୋଲି ଭାବିକିନା ମୁଁ ତାକୁ ଆଉ ଗୋଟେ କଲର କରିବି ବୋଲି ଏଇଟା ମୁଁ ଆଣିଥିଲି। ଏଇଟା ବି ପୁରା, କାହିଁକିନା ଏଇଟା ଗୋଟେ ଷ୍ଟିଲଟା ନା। ଏଇଟା ମୁଁ ଯେତେବେଳେ ମାନେ ଫାଷ୍ଟ ଏଇଟା ମୋର ପରଚେସ୍ ଥିଲା, ଏଇଟା ଛୋଟ ଡାଇନିଂଟା ଗୋଟେ ଆଣିଥିଲି। ଆଉ ପାଢ଼ୀ ବାବୁ ମୁଁ ଯାଇଥିଲୁ ବିగ్ ବଜାରରୁ ଏଇଟା ପରଚେସ୍ କରିଥିଲି। ୟାର ଉପରେ ଗୋଟେ କାଚ ଅଛି, କାଚଟା ୟା ଉପରେ ପକେଇଦେଲେ ଆଉ ଡାଇନିଂ ଭଳିଆ ହେଇଯାଏ। ତିନିଟା ଚେୟାର ପଡେ, ଆଉ ସେ ଚେୟାର ବି ଗୋଟେ ଖରାପ ହେଇଗଲାଣି, ଆଉ ଗୋଟେ ଚେୟାର ଅଛି। ଏମିତି ସବୁ ମାନେ ଏଇଟା ଯେ ଜଙ୍କ ଖାଇ ଯାଇଥିଲା, ୟାକୁ ବି ଦେଖନ୍ତୁ, ମୁଁ କଲର କରିକି ପୁରା ଫିନିସିଂ କରିଦଉଛି, କାହିଁକିନା ୟାକୁ ୱାଲପେପର ଦେବି ବୋଲି ଭାବିଥିଲି। ୱାଲପେପର ବହୁତ ଦିନ ଲାଷ୍ଟିଂ କରିବ କି ନାହିଁ ବୋଲି ଭାବିକିନା ତାକୁ ଆଉ କଲର ପେଣ୍ଟ କରିଦେଇଥିଲି। ଆଉ ଏଇଟା ବି ଫିନିସିଂ ଭଲ ଆସିଛି। ଦେଖନ୍ତୁ, ଲୁକ୍ ୱାଇଜ କଣ ହଉଛି କଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଏଇଠି ବି ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି।
ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।